ଯୋଡ଼ାରେ ଆଜି ପୁଣି ସ୍ପେଶାଲ ସ୍କ୍ୱାଡର ଚଢ଼ାଉ। ଯୋଡ଼ା ଥାନା ବିଲେଇପଦା ଅଞ୍ଚଳରୁ ଦୁଇ ଜଣ ଝାଡ଼ଖଣ୍ଡୀ ନିଶା ମାଫିଆଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 1944 ନିଶା କ୍ୟାପସୁଲ, ଏକ ବାଇକ୍ ଓ ନଗଦ 90,000 ଟଙ୍କା ଜବତ କରିଛି ଯୋଡ଼ା ପୋଲିସ। ସୂଚନା ଅନୁସାରେ, ଗତକାଲି ଯୋଡ଼ା ସହରର ଦୁଇଟି ଦୋକାନରୁ 28,264 ନିଶା କ୍ୟାପସୁଲ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଥିଲା ସ୍ୱତନ୍ତ୍ର ସ୍କ୍ୱାଡ୍। ତେବେ ଝାଡ଼ଖଣ୍ଡ ଜଗନ୍ନାଥପୁର ଅଞ୍ଚଳର କିଛି ମାଫିଆ ଯୋଡ଼ା ଏବଂ ବଡ଼ବିଲ ଅଞ୍ଚଳରେ ନିଶା କ୍ୟାପସୁଲ ଯୋଗାଉଥିବା ଏକ ବିଶେଷ ସୂତ୍ରରୁ ପୋଲିସ ଜାଣିବାକୁ ପାଇଥିଲା। ଆଜି ଏହି ଦୁଇ ଝାଡ଼ଖଣ୍ଡୀ ନିଶା ମାଫିଆଙ୍କୁ ବିଲେଇପଦାରେ ସ୍ପେଶାଲ ସ୍କ୍ୱାଡ୍ ଗିରଫ କରିଛି। ଏହି ସ୍କ୍ୱାଡ୍ରେ ବଡ଼ବିଲ ଏସ୍ଡିପିଓ, ଡ୍ରଗ୍ ଇନ୍ସପେକ୍ଟର ଏବଂ ଅନ୍ୟ ପୋଲିସ କର୍ମଚାରୀ ସାମିଲ ହୋଇଥିଲେ। ଗିରଫ ଦ୍ୱୟ ହେଲେ ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମ ଜିଲ୍ଲା ଜଗନ୍ନାଥପୁର ଥାନା ଅଞ୍ଚଳର ଶାହନୱାଜ ଆଲମ ଏବଂ ଆରିଫ ଅଖ୍ତର। ଗିରଫ ପରେ ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଏମାନେ ଯୋଡ଼ା ଏବଂ ବଡ଼ବିଲର କେଉଁ ବ୍ୟକ୍ତିଙ୍କୁ ନିଶା କ୍ୟାପସୁଲ ଯୋଗାଉଥିଲେ, ସେ ନେଇ ପୋଲିସ ଖୋଲତାଡ଼ ଜାରି ରଖିଛି।